ପୁରୀ ଜିଲ୍ଲାସ୍ତରୀୟ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ଦିବସ ପାଳିତ ହୋଇଛି। ପୁରୀରେ ଜିଲ୍ଲାସ୍ତରୀୟ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ଦିବସ ପୂର୍ବାହ୍ନରେ ଜିଲ୍ଲା ସ୍କୁଲଠାରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏଥିରେ ଯୋଗଦେଇ ସମସ୍ତ ପିଲାମାନେ ପଢ଼ନ୍ତୁ ଏବଂ ସମସ୍ତ ପିଲାମାନଙ୍କର ସାମଗ୍ରିକ ବିକାଶ ଘଟିଲେ ସମାଜ ସୁନ୍ଦର ଏବଂ ଶୃଙ୍ଖଳିତ ହେବ ବୋଲି କହିଥିଲେ। ସରକାର ଏଥିପାଇଁ ପିଲା ଏବଂ ଅଭିଭାବକମାନଙ୍କୁ ଉତ୍ସାହିତ କରିବା ଲକ୍ଷ୍ୟରେ ପ୍ରବେଶ ଉତ୍ସବ ସହିତ ଖଡ଼ିଛୁଆଁ କାର୍ଯ୍ୟକ୍ରମ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାରେ ଚଳିତ ବର୍ଷ ପ୍ରାୟ 19,000ରୁ ଉର୍ଦ୍ଧ୍ୱ ପିଲାମାନଙ୍କର ନାମଲେଖାର ଲକ୍ଷ୍ୟ ରଖାଯାଇଛି ବୋଲି ସୂଚନା ଦେବା ସହିତ ଶିକ୍ଷା ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଏହି ରଥ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଭ୍ରମଣ କରିବା ସହିତ ଶିକ୍ଷା ପ୍ରତି ପିଲାମାନଙ୍କୁ ଆକୃଷ୍ଟ କରିବା ଏବଂ ଡ୍ରପ୍ ଆଉଟ୍ ସଂଖ୍ୟା ଶୂନ କରିବା ଲକ୍ଷ୍ୟରେ ସଚେତନତା ସୃଷ୍ଟି କରିବ ବୋଲି ଜିଲ୍ଲାପାଳ ଶ୍ରୀ ପରିଡ଼ା ଅବଗତ କରାଇଥିଲେ। ଅତିରିକ୍ତ ଜିଲ୍ଲାପାଳ ଶରଚନ୍ଦ୍ର ବେହେରା ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମ ବ୍ୟବସ୍ଥା ଏକ ସୁନ୍ଦର ପଦକ୍ଷେପ ବୋଲି କହିଥିଲେ। ଏହାଦ୍ୱାରା ପିଲାମାନେ ଏବଂ ଅଭିଭାବକମାନେ ଏକ ସୁଖଦ ଅନୁଭୂତି ପାଇବା ସହିତ ପାଠ ପ୍ରତି ଆଗ୍ରହୀ ହେବେ ବୋଲି କହିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଦୀପକ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଡିଆଇଟିର ଅଧ୍ୟକ୍ଷ ସନ୍ତୋଷ କୁମାର ପରିଡ଼ା, ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଦ୍ୱିତୀକାନ୍ତ ପ୍ରଧାନ, ଗୋବିନ୍ଦ ହେମ୍ବ୍ରମ, ଆଲୁମିନି ସମ୍ପାଦକ ରାଜକିଶୋର ପାତ୍ର, ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁଲତା ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ବନ୍ଦେ ମାତରମ୍ ସଙ୍ଗୀତ ପରିବେଷଣ କରାଯାଇଥିଲା। ନୂତନ ବିଦ୍ୟାର୍ଥୀମାନଙ୍କୁ ଶିକ୍ଷାଦାନ ପାଇଁ ପୂଜାର୍ଚ୍ଚନା କରାଯାଇ ପାଠ୍ୟ ଉପକରଣ ପ୍ରଦାନ କରାଯାଇଥିଲା। ବିବିଧ ଶିକ୍ଷା ପ୍ରଣାଳୀ ଏବଂ ପିଲାମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ଲକ୍ଷ୍ୟରେ ଏକ ପ୍ରଦର୍ଶନୀର ମଧ୍ୟ ଆୟୋଜନ କରାଯାଇଥିଲା। ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଏହି ଉତ୍ସବରେ ଉପସ୍ଥିତ ରହି ଏକ ନୂତନ ଅନୁଭୂତି ପାଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆଜି ଆମର ପବିତ୍ର ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆଜି ଥିଲା। ଏହା ଜିଲ୍ଲା ସ୍କୁଲରେ ଆଜି ଆରମ୍ଭ ହୋଇଛି ଏବଂ ଏ କାର୍ଯ୍ୟକ୍ରମଟି ଅତି ଜରୁରୀ କାର୍ଯ୍ୟକ୍ରମ। କେବଳ ଖଡ଼ିଛୁଆଁ ନୁହଁ, ପିଲାମାନଙ୍କର କେମିତି କଗ୍ନିଟିଭ୍ ଲେଭେଲରେ ଆଉ ତାଙ୍କର ଇଣ୍ଟେଲିଜେନ୍ସ କାପାସିଟିକୁ କେମିତି ଆମେ ଡେଭଲପ୍ କରିବା, ତାକୁ ନେଇକି ଗୁଡ଼ାଏ କାର୍ଯ୍ୟକ୍ରମ, FLC foundational learning ଯେଉଁଟା ହେଉଛି, ସେଇଟା ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ କରାହେଉଛି। ତା ବିଷୟରେ ଆମେ ସମସ୍ତ ପିଲାଙ୍କୁ ତଥା ତାଙ୍କ ପ୍ୟାରେଣ୍ଟସକୁ ଆମେ ଅବଗତ କରାଉଛୁ ଏବଂ ସବୁ କ୍ଷେତ୍ରରେ ଆମେ କେମିତି ପିଲାଙ୍କର ଡେଭଲପମେଣ୍ଟକୁ ଆହୁରି ଆଗକୁ ନେଇଯାଇପାରିବା, ଏଜୁକେସନାଲ୍ ଲେଭେଲକୁ ଆଗକୁ ନେଇଯାଇପାରିବା, ତାକୁ ନେଇକି ବର୍ଷ ତମାମ ଆମର ତାଲିମ ଚାଲିଛି ଏବଂ ଆୱାରନେସ୍ ପ୍ରୋଗ୍ରାମ୍ ଚାଲିଛି। ଆଜି ତା'ର ଶୁଭାରମ୍ଭ। ମୁଁ ସମସ୍ତଙ୍କୁ
ମୁଁ ହେଉଛି ବିଶ୍ୱଜିତ ବାନାର୍ଜୀ ମୋ ନାଁ ଏବଂ ମୁଁ ଏ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ। ଏବଂ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଥିଲା, ରାଜ୍ୟ ସରକାରଙ୍କର ତତ୍ତ୍ୱ ମାନେ ନିର୍ଦ୍ଦେଶନାରେ ଆମର ଇଏ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ, ଏହି ଉତ୍ସବରେ ଆମର ପୁରୀର ଜିଲ୍ଲାପାଳ ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ପରିଡ଼ା ମହୋଦୟ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଆମର ବ୍ଲକ ଏଜୁକେସନ୍ ଅଫିସର ଏବଂ ସମସ୍ତ ଶିକ୍ଷା ବିଭାଗର ଇଏ ମାନେ ଅଧିକାରୀମାନେ ଏଠାରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଏବଂ ଆମର ଯେଉଁ ଅଞ୍ଚଳରୁ ଯେଉଁ ପିଲାମାନେ ସବୁ ଆସିଥିଲେ, ଖଡ଼ିଛୁଆଁ ଯେଉଁମାନଙ୍କୁ ନେଇକରି ଏଠି ଅନୁଷ୍ଠିତ ହେଲା, ସେଥିରେ ଆମର ଅଭିଭାବକ ଏବଂ ଆମ ବିଦ୍ୟାଳୟର ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଏବଂ ଏହା।